ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଧନୁ ସଂକ୍ରାନ୍ତି ଉପରେ ଗୋଟେ ଭିଡ଼ିଓ, ଯେଉଁଟାକି ପୌଷ ମାସର ପ୍ରଥମ ଦିନ ଧନୁ ସଂକ୍ରାନ୍ତି ଭାବେ ପାଳନ କରାଯାଇଥାଏ। ଏହା ପ୍ରାୟତଃ ଡିସେମ୍ବର 16 ତାରିଖରେ ପଡ଼େ। ଡିସେମ୍ବର 16 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନରେ ନଦୀରେ ସ୍ନାନ କଲେ ସବୁ ପାପ ଧୋଇ ହୋଇଯାଇଥାଏ। ଏହି ଦିନ ପ୍ରାତଃ କାଳରୁ ଉଠି ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଜଳ, ପୁଷ୍ପ, ଧୂପ ଦେଇ ପୂଜା କରିବା ଉଚିତ। ସହି ସଂକ୍ରାନ୍ତିରେ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଇଥାଏ ଏବଂ ମିଠା ଅନ୍ନ କରି ଭୋଗ ଲାଗି କରାଯାଏ। ସମସ୍ତ ଭକ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଏ। ମାନ୍ୟତା ଅଛି କି ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ପୂଜା କଲେ ଭାଗ୍ୟ ସୂର୍ଯ୍ୟଙ୍କ ପରି ତେଜ ହେବ ବା ଚମକି ଉଠିବ ବୋଲି କୁହାଯାଇଥାଏ। ଏହି ଦିନ ଦାନ ପୁଣ୍ୟ କଲେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଧନୁ ସଂକ୍ରାନ୍ତି ଦିନଠାରୁ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ପହିଲି ଭୋଗ ଆରମ୍ଭ ହୋଇ ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ପ୍ରଭାତୀ କୀର୍ତ୍ତନ ବନ୍ଦ ରହେ। ପୌଷ ମାସର ପବିତ୍ରତା ଯୋଗୁଁ ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥାଏ। ଧନୁ ସଂକ୍ରାନ୍ତି ମୁଆଁ ପାଇଁ ପ୍ରସିଦ୍ଧ। ଧନୁ ସଂକ୍ରାନ୍ତି ଦିନ ମୁଆଁଙ୍କୁ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଡିସେମ୍ବର 16ରୁ ଜାନୁଆରୀ 14 ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ ହୋଇ ରହିଥାନ୍ତି। ଏହି ଦିନରେ ଗୋଟେ ମାସ ପର୍ଯ୍ୟନ୍ତ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହିଥାଏ ଏବଂ ଜାନୁଆରୀ ମକର ସଂକ୍ରାନ୍ତି ଠାରୁ ସମସ୍ତ ଶୁଭ କାର୍ଯ୍ୟ ପୁନର୍ବାର ଆରମ୍ଭ କରାଯାଇଥାଏ। ଧନୁ ସଂକ୍ରାନ୍ତିର ମଳ ମାସ ଯୋଗୁଁ ବିବାହ, ଭୂମି ଖନନ, ଗୃହ ପ୍ରବେଶ, ଯଜ୍ଞ, ବ୍ରତ ଘର ଆଦି ବନ୍ଦ ରହିଥାଏ। ଏହି ଦିନମାନଙ୍କରେ ଭଜନ କୀର୍ତ୍ତନ କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ହିସାବରେ ସୂର୍ଯ୍ୟ ଯେକୌଣସି ରାଶିରେ ପ୍ରବେଶ କଲେ ତାକୁ ସଂକ୍ରାନ୍ତି କୁହାଯାଇଥାଏ ଏବଂ ସୂର୍ଯ୍ୟ ଯେତେବେଳେ ଧନୁରାଶିରେ ପ୍ରବେଶ କରେ, ସେତେବେଳେ ତାକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ପୌଷ ମାସର ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି କୁହାଯାଇଥାଏ, ଯାହାକି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 16 ତାରିଖରେ ପଡ଼ିଥାଏ। ଧନୁ ରାଶିର ଜାତ ବ୍ୟକ୍ତିମାନେ ଅତ୍ୟନ୍ତ ଜ୍ଞାନୀ ଓ ଭାଗ୍ୟବାନ ହୋଇଥାନ୍ତି। ଧନୁ ରାଶିର ବ୍ୟକ୍ତି ଅତ୍ୟନ୍ତ ବିଦ୍ୱାନ ହୋଇଥାନ୍ତି, କାରଣ ତାଙ୍କର ସବୁ କ୍ଷେତ୍ରରେ ଜାଣିବାର ଆଗ୍ରହ ପ୍ରଚୁର ମାତ୍ରାରେ ଥାଏ। ଏକଥା ମୁଁ କାହିଁକି କହୁଛି ନା, ମୋ ପୁଅର ମଧ୍ୟ ଧନୁରାଶି। ଧନୁରାଶି ବ୍ୟକ୍ତି ଅଳ୍ପ ପରିଶ୍ରମ କରି ଅଧିକ ଫଳ ପାଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତି ଏବଂ ସବୁବେଳେ କିଛି ନା କିଛି ନୂଆ କରିବାର, ଶିଖିବାର ଆଗ୍ରହ ରଖିଥାନ୍ତି। ଧନୁ ରାଶିର ଜାତ ବ୍ୟକ୍ତି ବହୁତ ବିଶ୍ୱାସୀ, ଇମାନଦାର ଓ ସିଧାସାଧା ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ବେଶୀ ଗପିବାକୁ ପସନ୍ଦ କରିନଥାନ୍ତି। ସ୍ୱତନ୍ତ୍ରତା ପ୍ରେମୀ, ବାହାର ଦୁନିଆକୁ ସେମାନେ ବେଶୀ ଭଲ ପାଇଥାନ୍ତି। ଏହି ରାଶିର ବ୍ୟକ୍ତି ଜୀବନରେ ଅତ୍ୟନ୍ତ ଧନ ଅର୍ଜନ କରନ୍ତି। ଧନୁ ସଂକ୍ରାନ୍ତି ଦିନ କ'ଣ କରିବା ଉଚିତ? ଧନୁ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ। ସୂର୍ଯ୍ୟନାରାୟଣଙ୍କୁ ବିଧିବିଧାନ ସହ ପୂଜା କରିବା ଉଚିତ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପେ ପୂଜା କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ମାନ୍ୟତା ରହିଛି କି ଯେକୌଣସି ପର୍ବପର୍ବାଣିରେ କିଛି ନା କିଛି ଭଲ ଓ କିଛି ନା କିଛି ଖରାପ ବା ସକାରାତ୍ମକ ବା ନକାରାତ୍ମକ ଉର୍ଜା ପୂଜା ପର୍ବ ସହ ଜଡ଼ିତ ହୋଇ ରହିଥାଏ। ସେହି କାରଣରୁ କିଛି ଶୁଭ ହୋଇଥାଏ ଏବଂ କିଛି ଅଶୁଭ ବୋଲି ଧରାଯାଇଥାଏ। ତେଣୁ ଯେକୌଣସି ପୂଜା ପର୍ବ ଶୁକ୍ଳ ପକ୍ଷରେ କରାଯାଏ, ଆଉ କିଛି କୃଷ୍ଣ ପକ୍ଷରେ ମଧ୍ୟ କରାଯାଇଥାଏ। ଏହିପରି ଧନୁ ସଂକ୍ରାନ୍ତି ପ୍ରବେଶ କଲା ପରେ ଗୋଟେ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାମ ଯଥା ବିବାହ, ବ୍ରତଘର, ଗୃହ ପ୍ରବେଶ ଆଦି କରାଯାଇନଥାଏ, କାରଣ ଏହି ମାସକୁ ଖର ମାସ ମଧ୍ୟ କୁହାଯାଇଥାଏ। ଧନୁ ସଂକ୍ରାନ୍ତି ଦିନଠାରୁ ପୁଷ ମାସ ଆରମ୍ଭ ହେଉଥିବାରୁ ଏଦିନ ବିଶେଷ ଭାବେ ରବିନାରାୟଣ ବ୍ରତ ଏବଂ ପୁଷ ରବିବାର ମଧ୍ୟ କରାଯାଇଥାଏ। ପୁଷ ମାସ ରବିବାର ଦିନ ପ୍ରଭାତରୁ ଉଠି, ରବି ଉଦୟ ନ ହେବା ଆଗରୁ ଉଠି ବିଧିବିଧାନ ସହ ପୁଷ୍କରିଣୀରେ ସ୍ନାନ କରି ଆସି ତୁଳସୀ ମୂଳରେ ଗୋମୟରେ ଲିପି ତହିଁରେ ମଣ୍ଡଳ ଭାଙ୍ଗି ରବିଙ୍କୁ ସ୍ଥାପନା କରାଯାଏ। ନାନା ବର୍ଣ୍ଣ ଫୁଲରେ ସଜାଯାଇଥାଏ। ବେଦ ମନ୍ତ୍ର ଜାଣିଥିବା ବ୍ରାହ୍ମଣଙ୍କୁ ଡକାଇ ସୂର୍ଯ୍ୟ ପୂଜା କରାଇବାର, ନାନା ପ୍ରକାରର ଭୋଗ ଦେବା, ଶର୍କରା ମିଶ୍ରିତ ତାଜା ପୋକ ଫଳ ଦେବା, ଗୋଟିଏ ନଡ଼ିଆ ଦେବା, ଏହିପରି ନାନା ଉପହାର ପୂଜା କଲେ ଅବଶ୍ୟ ଉତ୍ତମ ଫଳ ମିଳିଥାଏ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।